ବିଭୁ ପ୍ରସାଦ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ ଅଧିକ ଆଲୋଚନା କରିବା ପାଇଁ ଏବଂ ତମାମ ଦୃଶ୍ୟ ଦେଖିବା ପାଇଁ ଯେ କଟକିଆମାନେ ଆଜି କେମିତି ମାହୋଲ ଏନ୍ଜୟ କରୁଛନ୍ତି ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲ ଟିମ୍ ଇଣ୍ଡିଆ ଜିତିବା ପରେ। ମାନସଙ୍କର ଦୃଶ୍ୟ ଆମେ ଦେଖିବାକୁ ପାଉଥିଲୁ ବିଭୁ, କିନ୍ତୁ କଟକରେ କ'ଣ ପରିବେଶ, ଟିକେ ଦୃଶ୍ୟ ଦେଖାନ୍ତୁ ଆମ ଦର୍ଶକଙ୍କୁ ଆପଣ।
ଦେଖନ୍ତୁ, କଟକରେ ବି ସେଲିବ୍ରେସନର ମାହୋଲ, କାରଣ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିଛି ଏବଂ ନ୍ୟୁଜିଲାଣ୍ଡକୁ ହରାଇଛି ଏବଂ ଇଣ୍ଡିଆର ସବୁ ବ୍ୟାଟ୍ସମ୍ୟାନ୍ କୁହନ୍ତୁ, ବୋଲର କୁହନ୍ତୁ, ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ନ୍ୟୁଜିଲାଣ୍ଡକୁ ହରାଇଛନ୍ତି। ଆଜି ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେଇଛି ଇଣ୍ଡିଆ। ସେଲିବ୍ରେସନର ମାହୋଲ ଚାଲିଛି। ଯେଉଁ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି। ହାତରେ ଜାତୀୟ ପତାକା ରହିଛି ଏବଂ ଇଣ୍ଡିଆ ଯେତେବେଳେ ବିଜୟ ଆଡ଼କୁ ଯାଉଥିଲା, ସମସ୍ତେ ବିଜୟକୁ ଇଣ୍ଡିଆକୁ ଉତ୍ସାହିତ କରୁଥିଲେ। ଯେଉଁ ଦର୍ଶକ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ କହିବା? ବହୁତ ବଢ଼ିଆ ଆଜି ଇଣ୍ଡିଆ ଖେଳିଛି ଆଜି।
ବହୁତ ଖୁସି ଲାଗୁଛି। ଗୋଟେ ଟାଇମ୍ରେ ଲାଗୁଥିଲା କି ହାରିଯିବୁ ବୋଲି ବିରାଟ କୋହଲିଙ୍କ ୱିକେଟ୍ ପରେ, କିନ୍ତୁ ବହୁତ ବଢ଼ିଆ ବ୍ୟାଟିଂ କଲା ଇଣ୍ଡିଆ, ବହୁତ ଭଲ ଲାଗିଲା। ହାର୍ଦ୍ଦିକ ପାଣ୍ଡ୍ୟା ବି ବହୁତ ବଢ଼ିଆ ବ୍ୟାଟିଂ କଲେ। ଲାଷ୍ଟକୁ ଜାଡେଜା ବି ବହୁତ ବଢ଼ିଆ ସଟ୍ ମାରିଲେ। ଲାଷ୍ଟକୁ 2019ର ବଦଲାଟା ପୂରଣ ହେଇଗଲା। ସେଇଟା ଗୋଟେ ବହୁତ ଭଲ ଲାଗିଲା, ଖୁସି ଲାଗିଲା ବହୁତ।
ବୋଲିଂ ମଧ୍ୟ ବଢ଼ିଆ, ବହୁତ ଭଲ।
ହଁ, ବୋଲିଂ ଭଲ ଥିଲା, ଇଏ କଲା, କିନ୍ତୁ ଆମକୁ ଅଧିକା ବ୍ୟାଟିଂ ଭଲ ଲାଗିଲା। ପୁରା ଚେସ୍ ପର୍ଯ୍ୟନ୍ତ ଚେସ୍ କରିକି ଖେଳିଲେ, ଲାଷ୍ଟ ପର୍ଯ୍ୟନ୍ତ ଗଲା, ବହୁତ ଭଲ ଲାଗିଲା ଖେଳ। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଖେଳିଲେ ଆସିକି, ସେ ତାଙ୍କ ଆସି ଯେତେବେଳେ ବାଡ଼େଇଲେ, ବହୁତ କନଫିଡେନ୍ସ ଆଇଲା, ଭଲସେ ଭଲସେ ଖେଳିଲେ, ଭଲ ବୋଲିଂ କରିଛନ୍ତି ବହୁତ।
ନ୍ୟୁଜିଲାଣ୍ଡକୁ ଆମେ ଏତେ ହାଲକା ଭାବେ ନେଇନଥିଲୁ। ସମସ୍ତେ ଆଜି ରୋହିତ କୁହନ୍ତୁ, ଅକ୍ଷର ପଟେଲ କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, କେଏଲ ରାହୁଲ କୁହନ୍ତୁ, ସମସ୍ତେ ଆଜି ଭଲ ପରଫର୍ମାନ୍ସ କରିଛନ୍ତି।
ସମସ୍ତେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, କିନ୍ତୁ ବିରାଟ କୋହଲି ଉପରେ ଟିକେ ଆଶା ଥିଲା, କିନ୍ତୁ ସେ ଆଉଟ୍ ହେଇଯାଇଥିଲେ। ସେଇଠି ଟିକେ ଆମର ଟିକେ କନଫିଡେନ୍ସ ଟିକେ ଗଲା ଗିରିଲା ଭଳିଆ ଲାଗିଥିଲା, କିନ୍ତୁ ତାପରେ ସବୁ ଭଲ ଖେଳିଛନ୍ତି, ସବୁ ଭଲ ବାଡ଼େଇଛନ୍ତି।
ସେ ଯାହା ବି ହଉ, ଇଣ୍ଡିଆ ଜିତିଲା, ବହୁତ ଖୁସି ଲାଗିଲା। ସେ ଯାହା ବି ହଉ, ଯିଏ ମାରନ୍ତୁ କି ନ ମାରନ୍ତୁ, ଇଣ୍ଡିଆ ଜିତିଲା, ବହୁତ ଖୁସି ଲାଗିଲା।
ଯଦି କହିବା, ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ଥିଲା, ନ୍ୟୁଜିଲାଣ୍ଡର ଷ୍ଟାର୍ଟିଂ ଥିଲା, ବହୁତ ଭଲ ଆରମ୍ଭ ଷ୍ଟାର୍ଟିଂ କରିଥିଲେ। ଯାହା ଫାଷ୍ଟ ଯେତେବେଳେ ୱିକେଟ୍ ଗଲା ନ୍ୟୁଜିଲାଣ୍ଡ।
ମେନ୍ ହେଉଛି କୁଲଦୀପ ଯାଦବ। କୁଲଦୀପ ଯାଦବ ମେନ୍ ଆମକୁ ଟର୍ଣ୍ଣିଂ ପଏଣ୍ଟ ଦେଇଛି। ଯେଉଁ ରଚିନ ରବୀନ୍ଦ୍ର ସେଟ୍ ହେଇଯାଇଥିଲା, ତା ୱିକେଟ୍, ଆଉ ତାପରେ ତାର ଯେଉଁ ଆମର ଯେଉଁ ତାର
ରଚିନ ଏବଂ ୱିଲିୟମସନଙ୍କର ୱିକେଟ୍ ବହୁତ ଦରକାର ଥିଲା ଏବଂ ସେହି ସମୟରେ କୁଲଦୀପ ହିଁ ଦଳ ପାଇଁ ଗୋଟେ ବଡ଼ ସଫଳତା ଆଣିଥିଲେ।